କଥା ସାମ୍ନାକୁ ଆସୁଛି, ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟ ହେଇଥିଲା ସକାଳ 7:30ରୁ 12:30 ଭିତରେ ସେନାପଟା ଲାଗି ଏବଂ ପ୍ରତିଟି ଭକ୍ତ କହୁଛନ୍ତି ମହାପ୍ରଭୁଙ୍କ ନେତ୍ର ଦିଆଯାଇ ନଥିଲା, ମହାପ୍ରଭୁଙ୍କୁ ସେନାପଟି ଲାଗି କରି ଦିଆଗଲା ଏବଂ ମହାପ୍ରଭୁ ସକାଳ ଧୂପରେ ମାନେ ସାଞ୍ଜୁ ପିନ୍ଧି ଯେମିତି ସୁରକ୍ଷା ପାଇଁ ମହାପ୍ରଭୁ କେତେବେଳେ ପାଆନ୍ତି ନାହିଁ। ସେ ବାହୁଡ଼ା ଯାତ୍ରା କଥାକୁ ଆପଣ କହିବେ ନାହିଁ, ନେତ୍ର ଦିଆଯାଇ ନଥିଲା ଏବଂ ଆପଣ ସେନାପଟା ଲାଗି।
ଦେଖନ୍ତୁ,
ଏ କଥା ଆମେ କହୁନୁ, ଏ କଥା ସାରା ସମାଜରେ
ଭାବରେ ନିଶ୍ଚିତ ଭାବରେ ଏଇନେ ଯେତେବେଳେ ଘଟଣା ଘଟିଛି, ବିଭିନ୍ନ ତାର କାରଣକୁ ନିର୍ଯାସ କରାଯିବ ଯେ ଏଇ କାରଣ ଯୋଗୁଁ ହୁଏତ ହେଇଥାଇପାରେ। ସମସ୍ତଙ୍କ ମନରେ ସନ୍ଦେହ ନିଶ୍ଚିତ ଆସିବ। ତେଣୁ ଆମେ ଯାହା କରାହେଇଛି 1971 ମସିହାକୁ ଦେଖିକି ଆମେ କରେଇଛୁ, ତେଣୁ ସେଥିରେ କିଛି ବ୍ୟତିକ୍ରମ ହେଇନାହିଁ। ଆଉ ଆପଣ ଯୋଉ କହିଲେ ସାଞ୍ଜୁ ପିନ୍ଧିକିରି ଭୋଗ ଖାଇବା, ଆପଣମାନେ ଜାଣିଥିବେ ଶ୍ରୀଗୁଣ୍ଡିଚା ଦିନ ସେନାପଟା ଲାଗି ତା ପୂର୍ବ ଦିନ ସରିଲା ପରେ ହିଁ ଠାକୁରଙ୍କୁ ଖେଚୁଡ଼ି ଭୋଗ ହେଇଥାଏ ଏବଂ ଖେଚୁଡ଼ି ଭୋଗ ସରିଲା ପରେ ମଙ୍ଗଳ କରାଯାଇଥାଏ।
ସେବକ
ଶୁଣନ୍ତୁ, ସମସ୍ତେ କହିବା ଆମେ ଆମର ପ୍ରକୃତ ସତ୍ୟଟା କଣ ଜାଣିବା ଦରକାର। ସମସ୍ତେ
ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ ଗଜପତି ମହାରାଜଙ୍କ ଉପସ୍ଥିତିରେ। ଏ ଆଲୋଚନା ସବୁ ଦିଗ ଉପରେ କରାଯିବ, କାରଣ ଗତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଇଭଳି ଭାବେ ଅବସ୍ଥା ହେଇଥିଲା।
ଦେଖନ୍ତୁ, ଦୀର୍ଘ ବର୍ଷ ଧରି ଦଇତାପତି ନିଯୋଗ ପକ୍ଷରୁ ପହଣ୍ଡିରେ ଶୃଙ୍ଖଳା ପାଇଁ ବାରମ୍ବାର ଚିଠି ଲେଖାଯାଇଛି, ଦାବି ଉପସ୍ଥାପନ କରାଯାଇଅଛି। ଏକାଧିକ ଥର ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ ବିଭିନ୍ନ ସେବକ ନିଯୋଗମାନଙ୍କୁ ନେଇକିନା ବୈଠକ ହେଇଛି, କିନ୍ତୁ ତାର ସୁଫଳ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଆଗାମୀ ଦିନରେ ଯଦି ଏହାର କିଛି ନିରାକରଣ ନ କରାଯାଏ, ତାହେଲେ ଦିଅଁଙ୍କର ଶ୍ରୀଅଙ୍ଗ ପ୍ରତି ବିପଦ ଆଉ ରଥଯାତ୍ରା ଆମେ ଭୁଲିଯିବା। ଯଦି ଏଭଳି କିଛି ଇନସିଡେଣ୍ଟ ଘଟେ ଅତୀତ ଭବିଷ୍ୟତରେ, ତେବେ ହୁଏତ ଆମେ ଆଗାମୀ ଦିନରେ ରଥଯାତ୍ରାକୁ ନେଇକିନା ପ୍ରଶ୍ନବାଚୀ ସୃଷ୍ଟି ହେବ।
ସେ ଆମ ସହିତ ଅନନ୍ତ ତିଆଡ଼ି ଅଛନ୍ତି, ଯିଏକି ସୁଆର ମହାସୁଆର ନିଯୋଗର ରିପ୍ରେଜେଣ୍ଟ କରନ୍ତି। ଗୋଟେ ଚର୍ଚ୍ଚା ହଉଛି, ସୁଆର ମହାସୁଆର ନିଯୋଗ ମାନେ ସେବା ମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି, ନେତ୍ର ଦିଆଯାଇନି ମହାପ୍ରଭୁଙ୍କୁ, କିନ୍ତୁ ମହାପ୍ରଭୁଙ୍କୁ ସେନାପଟା ଲାଗି କରି ଦିଆଗଲା। ଇଏ ଗୋଟେ ବଡ ଚର୍ଚ୍ଚା ହଉଛି। ଏବଂ ଗତକାଲି କେଉଁଠି ନା କେଉଁଠି ସେ ଯୋଉ ଲାଗିଥାଏ ପାଟ ଡୋର, ସେ ଲାଗିନଥିଲା କି, ଏଭଳି ଏକ ବଡ ଚର୍ଚ୍ଚା।
ହଁ, ଆପଣ ଭିଜୁଆଲ ଦେଖିଲେ ଜାଣିପାରିବେ। ମୁଁ ଯାହା ଦେଖିଲି, ଯେତିକି ଜାଣିପାରିଲି, ସେ ପାଟ ଡୋର ଯୋଉଟା ଅଣ୍ଟା ଯାଏ ସେଇଟା ଠିକ ଭାବେ ପଡିନଥିଲା। କାହିଁକିନା ଯୋଉ ମୁହୂର୍ତ୍ତର ଭିଜୁଆଲ ମୁଁ ତ ସେଠି ଉପସ୍ଥିତ ନଥିଲି। ମୁଁ ଯାହା ଆପଣଙ୍କ ଭିଜୁଆଲ ଟିଭି ମାଧ୍ୟମରେ ଦେଖିଲି ଯେ ପାଟ ଡୋର ଅଣ୍ଟା ଯାଇନଥିଲା, ପର ମୁହୂର୍ତ୍ତରେ ପାଟ ଡୋରକୁ ଦେଇକିରି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସିଧା କରାଯାଉଛି। ନିଶ୍ଚିତ
ମାନେ ପଡିଗଲା ପରେ ପାଟ ଡୋରକୁ ଲଗାଗଲା, ୟା ପୂର୍ବରୁ ତା ପୂର୍ବରୁ ପାଟ ଡୋର ନଥିଲା।
ଆପଣଙ୍କ ଭିଜୁଆଲରେ ମୁଁ ଯେତିକି ଦେଖୁଛି ଯେ ପାଟ ଡୋର ନାହିଁ, ପଡିଲା ବେଳେ ପାଟ ଡୋର ନାହିଁ, ୟା ଅସାବଧାନତା ସହିତ ଖସି ଯାଇଥାଇପାରେ। ସେଇଟା ଯେମିତି କହିଲେ ଦୁର୍ଗା ଭାଇ ଯେ ଶ୍ରୀଅଙ୍ଗର ସୁରକ୍ଷା ଦାୟିତ୍ୱ ଦଇତାପତି ମାନଙ୍କର ଏବଂ ପହଣ୍ଡିରେ ତାଙ୍କୁ ଅନ୍ୟମାନେ ସାହାଯ୍ୟ କରନ୍ତି, ଯଥା ସୁଆର ମହାସୁଆର ନିଯୋଗ, ସୁଆର ମହାସୁଆର ମାନେ ଓ ସିଂହାରୀ ପୂଜା ପଣ୍ଡା ଓ ଅନ୍ୟାନ୍ୟ ସେବକମାନେ ସାହାଯ୍ୟ କରନ୍ତି। ଯାହା ରେକର୍ଡରେ ସ୍ପଷ୍ଟ ବର୍ଣ୍ଣିତ ଅଛି ଯେ କୋଉ କୋଉମାନେ ପହଣ୍ଡିରେ ରହନ୍ତି। କିନ୍ତୁ ମୋ ମତରେ, ମୋର ବ୍ୟକ୍ତିଗତ ମତ, ପହଣ୍ଡିର ଯେମିତି କହିଲେ ଦୁର୍ଗାଦା, ଏହା ଏକ ବୈଜ୍ଞାନିକ ମତରେ ହଉଛି, ବୈଜ୍ଞାନିକ ପରୀକ୍ଷା ଯୁକ୍ତ ମଧ୍ୟ ଯେ ପହଣ୍ଡି କୋଉ ପ୍ରକାର ଗୋଟେ ଟେକ୍ନିକ ୟୁଜ ହୁଏ। ନିଶ୍ଚିତ ଅଧିକ ଲୋକ ତା ଉପରେ ରହିବା ବୋଧ ହୁଏ ପହଣ୍ଡି ପାଇଁ ଠିକ ହଉନି। ତେଣୁକରି ଆଗାମୀ ଦିନରେ ୟା ଉପରେ ତର୍ଜମା ହବା ଦରକାର ଯେ ପହଣ୍ଡି କେତେ ମାତ୍ରାରେ କୋଉ କୋଉ ଲୋକ ରହିବେ। ତା ପାଇଁକା ଯୋଉମାନେ ଆମର ବୟୋଜ୍ୟେଷ୍ଠ ଅଛନ୍ତି, ଯୋଉମାନେ ପୂର୍ବରୁ ପହଣ୍ଡି କରୁଥିଲେ, ଆମେ ଯଦି 25 ବର୍ଷ, 30 ବର୍ଷ ୟା 50 ବର୍ଷ ତଳକୁ ଯିବା, ଯୋଉମାନେ ବି ଅଛନ୍ତି ସେମାନେ ନିଶ୍ଚିତ ଅଭିଜ୍ଞତାର ଅଭାବ ରହୁଛି ଏବଂ କୋଉମାନେ ପହଣ୍ଡି କରିବେ ନିଶ୍ଚିତ ତାର ସୀମା ନିର୍ଦ୍ଧାରଣ ହବା ଆବଶ୍ୟକ।
ଅଭିଜ୍ଞତା ମାଧବ ଚନ୍ଦ୍ର ପୂଜାପଣ୍ଡା ଅଛନ୍ତି, ଶ୍ରୀଯୁକ୍ତ ପୂଜାପଣ୍ଡା ସାମନ୍ତ, ଗୋଟେ ତର୍ଜମା ହଉଛି, ସାଧାରଣ ତର୍ଜମା ହଉଛି, ନେତ୍ର ପାଇନାହାନ୍ତି ମହାପ୍ରଭୁ, କିନ୍ତୁ ମହାପ୍ରଭୁଙ୍କୁ ସେନାପଟି ଲାଗି କରି ଦିଆଗଲା। ଇଏ ଗୋଟେ ବଡ କଥା ଆସୁଛି। ଯଦି 7:30ରୁ 12:30 ସେନାପଟା ଲାଗି ନୀତି ପାଇଁ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା, ଏହାକୁ ତ କେହି ବାଧ୍ୟ ବାଧକତା କରିନାହାନ୍ତି। ନିର୍ଦ୍ଧାର୍ଯ୍ୟ ସମୟ ପୂର୍ବରୁ, ଯଥେଷ୍ଟ ପୂର୍ବରୁ, ନେତ୍ର ଦିଆଯିବ ନଯିବା ପୂର୍ବରୁ କାହିଁକି କରାଗଲା?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ମୁଁ ସେଥିରେ ସହମତି, କାରଣ ସେଦିନ ଆମର ଯାହା ନୀତି ନିର୍ଘଣ୍ଟ କରାଯାଇଥିଲା, ନୀତି ନିର୍ଘଣ୍ଟ ସିଡ୍ୟୁଲ ଅନୁସାରେ କରାଯାଇ ନଥିଲା। କାରଣ କାରଣ ଆମେ ସେତେବେଳେ ଥିଲୁ ଯେ ପ୍ରଥମେ ଯେତେବେଳେ ରାତି 2ଟାରେ ମହାପ୍ରଭୁଙ୍କର ଆଳତୀ ଏବଂ ଅବକାଶ କରାଯାଇ ତା ପର ପର ନୀତି ଗୁଡ଼ିକ ସିଡ୍ୟୁଲ ଅନୁସାରେ ଚାଲିବ। ଆମେ ସେଇ ଅନୁସାରେ ଆମକୁ ଯାହା ନିର୍ଦ୍ଦେଶ ଥିଲା ଏବଂ ଆମର ପାଳିଆମାନଙ୍କୁ ଆମେ ଏକାଠି କରିବା ପାଇଁ କେବଳ ଖେଚେଡ଼ି ଭୋଗ ଏବଂ ନେତ୍ରୋତ୍ସବ, ମହାପ୍ରଭୁଙ୍କର ଯୋଉ ମାଘସ୍ନାନ ନୀତି କରାଯିବ, ବରଣ ପୂଜା କରାଯିବ, ସେ ଅନୁସାରେ ଆମେ ଯେତେବେଳେ ଆସିକରି 4ଟା ସମୟରେ ପହଞ୍ଚିଲୁ, ପ୍ରାୟ 3:30 4ଟା ସମୟରେ ପହଞ୍ଚିଲୁ, ସେତେବେଳେ ଆମେ ଦେଖିଲୁ ଯେ ମେସେଜ ମଙ୍ଗଳ ଆଳତୀ ସରି ଅବକାଶ ସରିଯାଇଛି। ଆମେ ଭାବିଥିଲୁ ନିଶ୍ଚିତ ତାଟି ଖୋଲି ଯାଇଥିବ, କିନ୍ତୁ ସେତେବେଳେ ତାଟି ଖୋଲି ନଥିଲା। ଯାହା ହଉ, ସେତେବେଳେ ଚାଲିଥିଲା ମହାପ୍ରଭୁଙ୍କର ସେନାପଟା ଲାଗି ଚାଲିଥିଲା। ସେତେବେଳେ ଆମେ କମାଣ୍ଡରଙ୍କୁ ପଚାରିଥିଲୁ, ଇଏ କିଭଳି ସମ୍ଭବ ହେଲା, କାରଣ ଗୋଟେ ପ୍ରକାର ନୀତି ଆପଣଙ୍କର ଦିଆଯାଇଛି ଏବଂ ଆଉ ଗୋଟେ ପ୍ରକାର ନୀତି ହଉଛି, ଏଇଟା ତ ନିଶ୍ଚିତ ଖେଚେଡ଼ି ଭୋଗ ପରେ ଏଇ ନୀତିଟା ଥିଲା। ସିଏ ଆଉ କିଛି କହିନଥିଲେ। ଏବଂ
ବଡ କଥା ସାମ୍ନାକୁ ଆସୁଛି, ଖେଚୁଡି ଭୋଗ ପରେ ହିଁ ସେନାପଟା ଲାଗି ର ନୀତି ନିର୍ଘଣ୍ଟ କରାଯାଇଥିଲା।
ନେତ୍ରୋତ୍ସବ ମହାପ୍ରଭୁ ହେଇନଥିଲେ ସେତେବେଳେ। ନିଶ୍ଚିତ ଭାବରେ ଥିଲା ଯେ ସର୍ବାଙ୍ଗ ଚନ୍ଦନ, ଦୈତମାନଙ୍କର ସର୍ବାଙ୍ଗ ଚନ୍ଦନ ଥିଲା, ରାଜନୀତି ସେତେବେଳେ। ତାପରେ ପୁଣି ମହାପ୍ରଭୁ ନେତ୍ରୋତ୍ସବ ପରେ ମହାପ୍ରଭୁଙ୍କର ମାଘ ସ୍ନାନ ବରଣ ପୂଜା ନୀତି, ତାପରେ ପୁଣି ସର୍ବାଙ୍ଗ ମେକାପ ସର୍ବାଙ୍ଗ ଥିଲା, ମେକାପ ସର୍ବାଙ୍ଗ ପରେ ରାଜନୀତି ଥିଲା। ଏଇସବୁ ନୀତି ଗୁଡ଼ିକ ସେନାପଟା ପରେ ହେଇଥାନ୍ତା, ମାନେ ଖେଚେଡ଼ି ଭୋଗ ପରେ, ହଁ, ସେନାପଟ ପୂର୍ବରୁ ହେଇଥାନ୍ତା, ମାନେ ଖେଚେଡ଼ି ଭୋଗ ପରେ ସେନାପଟ ଲାଗି, କିନ୍ତୁ ସେଇଟା ତା ପୂର୍ବରୁ କରାଯାଇଥିଲା।
କେଉଁଠି ଆମେ ବିତର୍କ କରିଥିଲୁ ଏବଂ ବିତର୍କରେ ମଧ୍ୟ ଆମେ ଦର୍ଶାଇଥିଲୁ ଯେ ସେନାପଟା ଲାଗି 7:30ରୁ 12:30, ମାନେ ସକାଳ 7:30ରୁ 12:30 ଭିତରେ ସେନାପଟା ଲାଗି କରାଯିବାର ନିର୍ଦ୍ଧାରଣ କରାଯାଇଥିଲା। କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ବିଳମ୍ବିତ ରାତ୍ରରେ ନେତ୍ର ଦିଆଯାଇ ନାହିଁ ମହାପ୍ରଭୁଙ୍କୁ, ନେତ୍ର ଦିଆଯିବାର ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କୁ ସେନାପଟା ଲାଗି କରିଦିଆଗଲା।
ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ କି ନା ଦୋଷ ଲଦାଲଦି ଭିତରେ ଅସଲ ଦୋଷୀ କେଉଁମାନେ, ଉତ୍ତରଦାୟିତ୍ୱ କାହା ଉପରେ ଫିକ୍ସ କରାଯିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ? କାରଣ ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଏମିତି ଚିତ୍ର ସାମ୍ନାକୁ ଆସୁଛି ଏବଂ ଏଇଭଳି ଘଟଣାର ଆଉ ପୁନରାବୃତ୍ତି ଯେମିତି ନ ଘଟିବ ସେ ବାବଦରେ ପରିଚାଳନା କମିଟିରେ ଗୁରୁତ୍ୱ ଦିଆଯିବ କି ଏବଂ ବୈଠକରେ ଆଲୋଚନା କରାଯିବ କି? ମଧୁସୂଦନ, ପୁଣି ଥରେ ଆମେ ଆଲୋଚନାକୁ ଫେରୁଛୁ ଖୁବ୍ ଶୀଘ୍ର।